ଭୁବନେଶ୍ଵର ଏଜି ଛକରୁ ହଟିବ ଟ୍ରାଫିକ ପୋଷ୍ଟ, ତିଆରି ହେବ ଦୁଇ ଥାକିଆ ରାସ୍ତା। ମାଟି ତଳେ ଏବଂ ମାଟି ଉପରେ ଦୁଇ ଥାକିଆ ରାସ୍ତା ନିର୍ମାଣ କରାଯିବ। ଏଥିସହ କଳ୍ପନା, ଖଣ୍ଡଗିରି ଏବଂ ଜୟଦେବ ବିହାରରୁ ନାଲକୋ ଏଲିଭେଟେଡ କରିଡର ପାଇଁ ଯୋଜନା କରିଛି ପୂର୍ତ୍ତ ବିଭାଗ। ପ୍ରାରମ୍ଭିକ ଡିପିଆର ପ୍ରସ୍ତୁତ ହୋଇଥିବା ବେଳେ ସମୀକ୍ଷା କରିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱରରେ ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ ନୂଆ 20ଟି ରାସ୍ତା ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ଯୋଜନା କରୁଛି। ଏଣିକି ଓବିସିସିର ସମସ୍ତ କାର୍ଯ୍ୟ ପେପରଲେସ୍ ହେବ। ସମୀକ୍ଷା ବୈଠକରେ ପୁରୀର ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା ହୋଇଛି। ଯେଉଁପରି ଭାବରେ ଅପଡେଟ୍ ଆସୁଛି, ଭୁବନେଶ୍ଵର ଏଜି ଛକରୁ ଟ୍ରାଫିକ ପୋଷ୍ଟକୁ ହଟାଯିବ, ତା ବଦଳରେ ଦୁଇ ଥାକିଆ ରାସ୍ତା ତିଆରି କରାଯିବ, ଯାହାକି ମାଟି ତଳେ ରହିବ ଏବଂ ମାଟି ଉପରେ ଦୁଇ ଥାକିଆ ରାସ୍ତା ନିର୍ମାଣ କରାଯିବ। କଳ୍ପନା, ଖଣ୍ଡଗିରି ଏବଂ ଜୟଦେବ ବିହାରରୁ ନାଲକୋ ଏଲିଭେଟେଡ କରିଡର ପାଇଁ ବି ଯୋଜନା କରୁଛି ପୂର୍ତ୍ତ ବିଭାଗ।
ଖଣ୍ଡଗିରିଠୁ ଜାଗମରା ସେ ଯେଉଁ ରାସ୍ତା ଅଛି, ସେ ରାସ୍ତା ଉପରେ ସମ୍ପୂର୍ଣ୍ଣ ରୂପେ ଏକ ଏଲିଭେଟେଡ କରିଡର ସେଠି ନେବା। ସେଇଭଳି ଭାବରେ ଯେଉଁ ଆପଣ କଳ୍ପନା ଛକର ଯେଉଁ ଏଲିଭେଟେଡ କରିଡର ହେଉ, ଏ ସବୁଗୁଡ଼ିକୁ ନେଇକି ପାଖାପାଖି 18-20ଟି ନୂଆ ରାସ୍ତାକୁ ତାକୁ କେଉଁଠି କେଉଁଠି କଲେ ଓ ଭୁବନେଶ୍ୱର ଡିକଞ୍ଜେସନ୍, ଏପରିକି ଏଜି ଛକରେ ବି ଗୋଟେ ଟୁ ଲେଭେଲ୍ ରାସ୍ତା, ଦୁଇଟା ଲେଭେଲର ରାସ୍ତା କରିବ, ଯାହାଫଳରେ କି ସେଥିରେ ଯେଉଁ ଟ୍ରାଫିକ୍ ପୋଷ୍ଟ ଆଉ ରହିବ ନାହିଁ। ଇଏ ସମଗ୍ର ପ୍ରକ୍ରିୟାକୁ ବିସ୍ତାର ଭାବରେ ଆଲୋଚନା ହେଇଛି ଏବଂ ତାକୁ ତ୍ୱରାନ୍ୱିତ କରିବା ପାଇଁ ବି ବିଭିନ୍ନ ବିଭାଗରେ ଯାହା ପାଖରେ ଯେଉଁ ଷ୍ଟେଜରେ ଅଛି ପ୍ରୋଜେକ୍ଟ ପ୍ରକଳ୍ପ ଗୁଡ଼ିକ, ତାକୁ ସେ ବାବଦରେ କରାଯାଇଛି।
ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଅଜେଶ, ଯେଉଁପରି ଭାବରେ ପୂର୍ତ୍ତ ବିଭାଗ ବର୍ତ୍ତମାନ ଯୋଜନା କରୁଛି ଏଲିଭେଟେଡ କରିଡର ପାଇଁ, ଯେମିତି ଟ୍ରାଫିକ ସମସ୍ୟା ଦୂର ହୋଇପାରିବ, ଅଧିକ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ମନ୍ତ୍ରୀ କ'ଣ କହିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ତାଙ୍କ ବିଭାଗର ମଧ୍ୟ ସମୀକ୍ଷା କରିଥିଲେ। ମୁଖ୍ୟତଃ ଥିଲା ଯୋଉ ଭୁବନେଶ୍ୱରରେ ଟ୍ରାଫିକ ସମସ୍ୟା ଦିନକୁ ଦିନ ଜଟିଳ ହେଉଛି, ଅଧିକ ଗାଡି ଯେତେବେଳେ ଚଳାଚଳ କରୁଛି, ରାସ୍ତା ମଧ୍ୟ କଞ୍ଜେସନ ମଧ୍ୟ ହଉଛି। ଆଉ ଏ ସମସ୍ୟା, ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ ସେ ସଂକ୍ରାନ୍ତରେ ମଧ୍ୟ ପୂର୍ତ୍ତ ବିଭାଗ ଗୋଟେ ବିସ୍ତୃତ ପ୍ଲାନ ମଧ୍ୟ କରିଛି। ତାହା ହଉଛି ନୂଆ ରାସ୍ତା ମଧ୍ୟ, ଭୁବନେଶ୍ୱରରେ ନୂଆ ରାସ୍ତା ନିର୍ମାଣ, ପାଖାପାଖି 18ରୁ 20ଟି ନୂଆ ରାସ୍ତା ନିର୍ମାଣ ପାଇଁ ମଧ୍ୟ ପୂର୍ତ୍ତ ବିଭାଗ ଯୋଜନା କରୁଛି। ତା ଭିତରେ ସବୁଠୁ ଜନଗହଳିପୂର୍ଣ୍ଣ ରାସ୍ତା ରହୁଛି ଏଜି ଛକ। ଏଜି ଛକରେ ଦୁଇ ଥାକିଆ ରାସ୍ତା ପାଇଁ ମଧ୍ୟ ପୂର୍ତ୍ତ ବିଭାଗ ତାର ଗୋଟେ ନକ୍ସା ମଧ୍ୟ କରିଛି। ଗୋଟେ ରାସ୍ତା ତଳେ ମଧ୍ୟ 5 ଫୁଟ ତଳେ ମଧ୍ୟ ରାସ୍ତା ଯିବ, ଆଉ ଗୋଟେ ରାସ୍ତା ଉପରେ ମଧ୍ୟ ଆଉ ଗୋଟେ ଦୁଇ ଥାକିଆ ରାସ୍ତା ମଧ୍ୟ ହବ, ଆଉ ଟ୍ରାଫିକ ପୋଷ୍ଟ ମଧ୍ୟ ହଟାଯିବ। ସେଭଳି ଅନ୍ୟପଟେ କଳ୍ପନା ଦେଖିବେ, କଳ୍ପନା ଆଉ ଦେଖିବେ ଖଣ୍ଡଗିରି ଏବଂ ଦେଖିବେ ଜୟଦେବ ବିହାରରୁ ନାଲକୋ, ଏ ତିନିଟି ସ୍ଥାନରେ ଏଲିଭେଟେଡ କରିଡର ପାଇଁ ମଧ୍ୟ ଯୋଜନା ହଉଛି। ଏବଂ ତା ବାଦ ମୋଟ 20ଟି ରାସ୍ତା, 18ରୁ 20ଟି ନୂଆ ରାସ୍ତା ମଧ୍ୟ ହବ। ସେ ନେଇ ମଧ୍ୟ ଡିପିଆର ମଧ୍ୟ ପ୍ରସ୍ତୁତ ସରିଛି, ପ୍ରିଲିମିନାରୀ ଡିପିଆର ପ୍ରସ୍ତୁତ ସରିଛି। ଆଉ ୟାର ବର୍ତ୍ତମାନ ଷ୍ଟାଟସ କଣ, ଏ ତମାମ ଯୋଉ ପ୍ଲାନ ହୋଇଛି, କୁହାହଉଛି ଡିସେମ୍ବର ଜାନୁଆରୀ ସୁଦ୍ଧା ମଧ୍ୟ ପ୍ରାୟ ଏଜି ଛକର ଯୋଉ ପ୍ଲାନ ରହିଛି ତାର ମଧ୍ୟ ଭିତ୍ତିପ୍ରସ୍ତର ମଧ୍ୟ ପଡିବ। ତା ପୂର୍ବରୁ ଯୋଉ ଡିପିଆର ପାଇଁ ମଧ୍ୟ ଯୋଉ କୁହାଯାଇଥିଲା, ବର୍ତ୍ତମାନ ତା ଷ୍ଟାଟସ କଣ ଏ ବାବଦରେ ଆଜି ଜାଣିବାକୁ ଚାହିଁଥିଲେ ମନ୍ତ୍ରୀ, ଅଧିକାରୀମାନେ ମଧ୍ୟ ଥିଲେ। ଏ ସଂକ୍ରାନ୍ତରେ ଗୋଟେ ବିସ୍ତୃତ ଆଲୋଚନା ହେଲା ଯେ ଏଇ ଯୋଉ କାମ ବର୍ତ୍ତମାନ ଆଗେଇ ଚାଲିଛି ନୂଆ ରାସ୍ତା ନେଇ, ସେ ନେଇ ଯୋଉ ଦାୟିତ୍ୱ ଯାହାକୁ ଦିଆଯାଇଥିଲା ସେମାନେ କେତେ ଦୂର ବର୍ତ୍ତମାନ ତାକୁ ତ୍ୱରାନ୍ୱିତ କରିଛନ୍ତି ବା କେତେ ଦୂର ଅଗ୍ରଗତି ହୋଇଛି କାମର, ସେ କାମର ସମୀକ୍ଷା ମଧ୍ୟ କରିଥିଲେ। ଦ୍ୱିତୀୟତଃ ଯୋଉ ଓବିସିସି କୁ ମଧ୍ୟ ଦେଖିବେ ପେପରଲେସ୍ ମଧ୍ୟ କରାଯାଉଛି, ଓସାସ ମାଧ୍ୟମରେ ଏବେ ସବୁ କାମ ମଧ୍ୟ ହବ। ଆଉ ପୁରୀର ଯୋଉ ବିକାଶ ପାଇଁ, ପୁରୀର ଯେ ଇଣ୍ଟରପ୍ରିଟେସନ ସେଣ୍ଟର କଥା କୁହନ୍ତୁ, ପୁରୀ ଡେଭଲପମେଣ୍ଟ ନେଇ ନିକଟରେ ମଧ୍ୟ ଯୋଉ କିଛି ନିଷ୍ପତ୍ତି ହୋଇଥିଲା ତାର ଅଗ୍ରଗତି ନେଇ ମଧ୍ୟ ମନ୍ତ୍ରୀ ସମୀକ୍ଷା କରିଥିଲେ। ଅର୍ଥାତ୍ ପୂର୍ତ୍ତ ବିଭାଗ ଅଧୀନରେ ଯୋଉ କିଛି କାମ ଯାଉଛି ସେ କାର୍ଯ୍ୟର ଆଜି କେତେ ଦୂର ଅଗ୍ରଗତି ହୋଇଛି ତାର ସବିଶେଷ ତଥ୍ୟ ଜାଣିବାକୁ ଚାହିଁଥିଲେ ମନ୍ତ୍ରୀ। ଆଉ ତା ଭିତରେ ଏଇ କିଛି ଆପଣ ଦେଖିବେ, ଯେଭଳି ଏଜି ଛକ କଥା କହୁଥିଲେ, କଳ୍ପନା କଥା କହୁଥିଲେ କି ଜୟଦେବ ବିହାର କଥା କୁହନ୍ତୁ, ଖଣ୍ଡଗିରି କଥା କୁହନ୍ତୁ, ଏ ତମାମ ଜାଗାରେ ଯୋଉ ଏଲିଭେଟେଡ କରିଡର ଆଉ ଦୁଇ ଥାକିଆ ରାସ୍ତା ମଧ୍ୟ ଏଜି ଛକରେ, ତା କାମ କିଭଳି ତ୍ୱରାନ୍ୱିତ ହବ ଏବଂ ତ୍ୱରିତ ମଧ୍ୟ ଯୋଉ କିଛି ଦିଆଯାଇଛି, ଡାଇରେକ୍ସନ ଦିଆଯାଇଛି କିଭଳି କାର୍ଯ୍ୟକାରୀ ହେବ ସେ ସଂକ୍ରାନ୍ତରେ ମଧ୍ୟ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସମୀକ୍ଷା ହେବ। ଆଉ ଜାନୁଆରୀ ସୁଦ୍ଧା ମଧ୍ୟ ୟା ଭିତରୁ କିଛି ଯୋଉ ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ପଡିବ।
ବିଲକୁଲ ପ୍ରକଳ୍ପର ଭିତ୍ତିପ୍ରସ୍ତର ପଡ଼ିବ, ଯାହାଫଳରେ ଲୋକମାନଙ୍କୁ ଯିବା ଆସିବାରେ ଅସୁବିଧା ଆଉ ଭୋଗ କରିବାକୁ ପଡ଼ିବ ନାହିଁ, ଟ୍ରାଫିକ ସମସ୍ୟା ମଧ୍ୟ ଦୂର ହୋଇପାରିବ। ଧନ୍ୟବାଦ ଅଜେଶ।